ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ଗାଁ ସ୍ଥିତ ITBPF ଇଣ୍ଡୋ ତିବେତାନ ବୋର୍ଡର ପୋଲିସ ଫୋର୍ସ ଯବାନ କେଶବ ଚନ୍ଦ୍ର ବେହେରାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତ ୨୪ ତାରିଖ ଦିନ ଉତ୍ତରପ୍ରଦେଶର ବାରେଇଲିଠାରେ ହୃଦଘାତରେ କେଶବଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ୫୮ ବର୍ଷ ବୟସ ହୋଇଥିଲା। କେଶବ ଉତ୍ତରାଖଣ୍ଡର ପିଠୋରଗଡ଼ରେ ଇଣ୍ଡୋ ତିବେତାନ ବୋର୍ଡର ପୋଲିସ ଫୋର୍ସରେ କାର୍ଯ୍ୟ କରୁଥିଲେ। ସେ ୧୯୮୩ ମସିହାରେ ପ୍ରଥମେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ୨୦୦୫ ମସିହାରେ ସେନାରୁ ଅବସର ନେବା ପରେ ୨୦୧୨ ମସିହାରେ ଆଇଟିବିପିଏଫ୍ରେ ଯୋଗ ଦେଇଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ବୋହୂ ଏବଂ ଝିଅ ଉପସ୍ଥିତ ଥିଲେ। ଜିରାଳ ଗାଁରେ ଶୋକାକୁଳ ପରିସ୍ଥିତିରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।